ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳର ଦୁଇଟି ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ବଖରା ଘର ସମେତ 7 ଏକର ଜମିର ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଏଥିରେ 3 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସୋର ପୌରପାଳିକା 19 ନମ୍ବର ୱାର୍ଡ କ୍ଷୀରକୋଣି ଗ୍ରାମରେ ଅଗ୍ନିକାଣ୍ଡ ଘଟି ବିକର୍ତ୍ତନ ମହାଳିକ, ତାଙ୍କ ପୁଅ ପ୍ରଶାନ୍ତ ଓ ଟୁକୁନାଙ୍କର 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡ ସମୟରେ ବିକର୍ତ୍ତନଙ୍କ ସ୍ତ୍ରୀ ଲକ୍ଷ୍ମୀ ଓ ତାଙ୍କ 10 ବର୍ଷର ନାତି ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ଏଥିସହିତ ଚଳିତ ବର୍ଷ ବିକର୍ତ୍ତନ କରିଥିବା 7 ଏକର ଜମିର ଧାନ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁର ପ୍ରଖର ଏତେ ଥିଲା ଯେ ଘରୁ କୌଣସି ଜିନିଷ ବାହାର କରିବା ସମ୍ଭବ ହୋଇନଥିଲା। ଅନ୍ୟପଟେ ସେହି ସମୟରେ ସୋର ବ୍ଲକ କୁଡ଼େଇ ଗ୍ରାମରେ ନିଆଁ ଲାଗିଯାଇଥିବା ବେଳେ ସୋର ଦମକଳ ବାହିନୀ କ୍ଷୀରକୋଣା ଗ୍ରାମକୁ ଯାଇଥିବାରୁ ସେଠାରୁ ଦମକଳ ବାହିନୀର ସଦସ୍ୟମାନେ ଆସି ଘଟଣାସ୍ଥଳରେ ପହଞ୍ଚିବା ପାଇଁ ବିଳମ୍ବ ହୋଇଯାଇଥିଲା। ଫଳରେ ଗାଁ ଲୋକମାନେ ପୋଖରୀରୁ ପାଣି ବୋହି ଆଣି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦମକଳ ବାହିନୀ ଆସିବା ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ କୁଡ଼େଇ ଗ୍ରାମର ବିଜୟ ଦଳେଇଙ୍କ ଘରେ ନିଆଁ ଲାଗି 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ନଗଦ 12,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ଅଗ୍ନି ବିପନ୍ନ ପରିବାରଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସେମାନେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ହଁ, ପଳେଇଯିବ, ପଳେଇଯିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।